ଦେଖନ୍ତୁ, ନବୀନ କାର୍ଡ଼ର ଆସିଗଲା ନୂଆ ଲିଷ୍ଟ। ଯଦି ଆପଣମାନେ ମଧ୍ୟ ନବୀନ କାର୍ଡ଼ ଆପ୍ଲାଏ କରିଥିଲେ କିମ୍ବା ଆପଣଙ୍କୁ ମିଳିବାର ବି ଥିଲା, ତେବେ ଏମିତି ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମ ଥିବ, ତାହେଲେ ମଧ୍ୟ ଆପଣଙ୍କୁ ମିଳିଯିବ। କେମିତି ଏ ଲିଷ୍ଟ ଡାଉନଲୋଡ଼ କରି ଚେକ୍ କରିବେ, ଆସନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣଙ୍କୁ ଏହାର ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ। ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ନବୀନ କାର୍ଡ଼ ଲେଖିକି। ଦେଖନ୍ତୁ, ଗୁଗଲରେ ଯେପରି ଆମେ ନବୀନ କାର୍ଡ଼ ସର୍ଚ୍ଚ କରିବା, ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବ। ଏହି ଅଫିସିଆଲ ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିବା। ଏମିତିକି ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇ ମଧ୍ୟ ଚେକ୍ କରିଦେବେ। ଫାଷ୍ଟ ଅଫ୍ ଅଲ୍ ତ ଯେଉଁମାନେ ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିଥିଲେ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, କିନ୍ତୁ ଡାଇରେକ୍ଟ ମଧ୍ୟ ଆମେ ଲିଷ୍ଟ ବି ଦେଖିବା, ମୁଁ ଆପଣଙ୍କୁ ଜଣାଉଛି। କିନ୍ତୁ ଯେଉଁ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଦେଖନ୍ତୁ, ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣ ଏଇଠି ଆପଣଙ୍କର ଯେଉଁ ଏକନଲେଜମେଣ୍ଟ ନମ୍ବର ଥିଲା କିମ୍ବା ଆପଣ ଆଧାର ନମ୍ବର ଦେଇକି ଗେଟ୍ ଓଟିପିରେ କ୍ଲିକ୍ କରିବେ, ଓଟିପି ଆସିବ। ଆପଣ ଏଇଠି ନିଜର ଯେଉଁ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ କେଉଁମାନଙ୍କୁ ମିଳିବ ଲିଷ୍ଟ ଦେଖିବା ପାଇଁ ସେମ୍ ୱେବସାଇଟ୍ ଓପନ୍ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଉପରେ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବା। ଏଇଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ପଳେଇ ଆସୁଛି। ତ ମୁଁ ଧରାଯାଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦେଲି। ତାପରେ ଆପଣ ସିଲେକ୍ଟରେ କ୍ଲିକ୍ କରିକି ଆପଣଙ୍କର ବ୍ଲକ୍ ଯେମିତିକି ମୁଁ ଦେଇଦେଲି। ତେବେ ଏଇଠି ଜିପି, ଆପଣ ଯେକୌଣସି ଜିପି ଗୋଟେ ଦେଇଦେଇକି ଭ୍ୟୁରେ କ୍ଲିକ୍ କରିବେ। ଦେଖିବା, ଏଇଠି ଯେଉଁ ଆମେ ଜିପି ଦେଲେ ଗ୍ରାମ ପଞ୍ଚାୟତ, ସାଇଟ୍ରେ ଦେଖନ୍ତୁ ଏକ PDF format ପଳେଇ ଆସୁଛି। PDFରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, PDF already ଏବେ ଡାଉନଲୋଡ଼ ହେଇଗଲା। ତ ମୁଁ ଆପଣଙ୍କ ସାମ୍ନାରେ ଏବେ ଓପନ୍ କରିଦେଲି। ଯେଉଁ ଆମେ ଦେଖିଲେ, ଦେଖନ୍ତୁ, ସାଇଟ୍ରେ ତା ଆଧାର ନାମ, father name, beneficiary name, BSKY number, ମାନେ BSKY card number, ତେବେ ଇଏ ସବୁ ଟୋଟାଲି ଡିଟେଲ୍ ଉପରେ ଦେଖାଇଦେଲା। ତେବେ ଏଇ ପ୍ରୋସେସ୍ରେ ଆପଣମାନେ ଲିଷ୍ଟ ଦେଖିବେ। ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେମାନଙ୍କୁ ମଧ୍ୟ ଏ କାର୍ଡ଼ ମିଳିଯିବ ଖୁବ୍ ଶୀଘ୍ର। ଠିକ୍ ଅଛି। ଏହାଛଡ଼ା ଆପଣ ଯଦି ଆପ୍ଲାଏ କରିଥିବେ, ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଉ ଏ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ।